ବେଦ ମଧ୍ୟରେ ହେ ହୋଇଛି ବର୍ଣ୍ଣନ। ଭାଇଆରେ, କେତେଟା କାଳୀ ଅଛନ୍ତି ଜଗତରେ?
ମୁଁ ଜାଣିଛି ତିନିଟା।
ତିନିଟା ଜାଣିଛୁ? ଆଚ୍ଛା ବାଇଆ, ଦେଖିଲୁ, ବାଇଆ ଜାଣିଛି, ତମେ ଜାଣିନ।
ବାଇଆ, ତୁ କେତେଟା ଜାଣିଛୁ?
ତିନିଟା।
ଆଚ୍ଛା ବାଇଆ, କୋଉଠି ଦେଖିଛୁ ତିନିଟା କାଳୀ?
ପୁରସ୍ତମ୍ଭରୁ।
ପୁରୁଷସ୍ତମ୍ଭରେ ତିନିଟା କାଳୀ ଅଛି, କଣ କଣ?
ଧୋବା ପୁଞ୍ଜା, ଗୌଡ଼ ପୁଞ୍ଜା, ତେଲି ପୁଞ୍ଜା।
ଓ ଯୋଉ ଦଣ୍ଡନାଚ କିରେ, ଗାଲୁଲା ସିଝି ଦିବରେ ପୁଅ ଜାଣିଛୁ? ମୁଁ ଦଣ୍ଡନାଚ କଥା ଏଠି କହୁଛି। ଜଗତରେ ତିନି ଗୋଟି କାଳୀ ଅଛନ୍ତି।
ମୁଁ ତ ଦେଖିଛି ଆଉ।
ତିନିଟା ଦଣ୍ଡନାଚ ଦେଖିଛୁ? ସେମିତି ହେଲେ ତ ଗଞ୍ଜାମ ଜିଲ୍ଲାରେ କେତେ ଦଣ୍ଡନାଚ ଅଛି ରେ ପୁଅ?
ତେଲି ପୁଞ୍ଜା ଖେଳୁଥିଲା ବାଇଆ, ତୁ ମଜା।
ତୁ ମରିଯାଉନୁ।
କି ମୁଁ କାହିଁ ମରି, ତୁ ମରିଯାଉନୁ।
ମହାପ୍ରଭୁ।
ଦେତମ।
ଜଗତରେ ତିନି ଗୋଟି କାଳୀ ଅଛନ୍ତି।
ଆଚ୍ଛା, କିଏ ସେ, କିଏ ସେ?
ଜଗତରେ ତିନିଟା କାଳୀ କିଏ ଆଜ୍ଞା?
କିଏ ସେ, କିଏ ସେ?
କାଳୀ ଅଟେ କାଳୀ ଅର୍ଜୁନ ହେ, ଜଗତ ଜନନୀ ଯୋଗ ମାୟା କାଳୀ, ନରମୁଣ୍ଡ ମାନି ନରମୁଣ୍ଡ ମାଳିନୀ କାଳୀ ବୋଲି ହେ ଜଗତେ ବୋଲନ୍ତି। ନରମୁଣ୍ଡ ମାଳିନୀ କାଳୀ ହେଉଛନ୍ତି ଅସୁରମାନଙ୍କୁ ବିନାଶ କରି ଅସୁରମାନଙ୍କ ମସ୍ତକ ମାଳ କରି ଧରିଥିଲେ, ସେ ଗୋଟେ କାଳୀ। ଆଉ ଦିଟା କାଳୀ କିଏ ଆଜ୍ଞା?
କିଏ ସେ?
ନା ଦେବ ଦେବ ମହାଦେବ ହେ ଅଟନ୍ତି ରୁଦ୍ର କାଳୀ, ଜଗତର ନାଥ ଜଗନ୍ନାଥ ହେ ଅଟନ୍ତି ମହାକାଳୀ। ଦୁର୍ଗା ଗୋଟେ କାଳୀ, ଶିବ ଗୋଟେ କାଳୀ, ବିଷ୍ଣୁ ଗୋଟେ କାଳୀ, ତିନିଟା କାଳୀ ଜଗତରେ।
ଦେତମ।
ହଁ।
ତୁମେ କହିଲ ତିନୋଟି କାଳୀ ଅଛନ୍ତି।
ଆଚ୍ଛା।
ଆଚ୍ଛା, ଦୁର୍ଗା ଦୁର୍ଗତିନାଶିନୀ ମା କାଳୀ ଅସୁରମାନଙ୍କୁ ବିନାଶ କରି ଅସୁରମାନଙ୍କର ମସ୍ତକକୁ ଗଳାରେ ମାଳା କରି ପିନ୍ଧନ୍ତି, ଦୁର୍ଗା କାଳୀ ହେଲେ।
ହଁ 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 ଦୁର୍ଗା କାଳୀ ହେଲେ।
ଶିବ କାହାକୁ ମାରି କାହାର ମସ୍ତକ ଗଳାରେ ମାଳ କରି ପିନ୍ଧିଲେ ଯେ ଶିବଙ୍କୁ କାଳୀ କୁହାଗଲା?
ମହାଦେବ କାହାକୁ ମାରି କାହାର ମସ୍ତକ ଗଳା ମଧ୍ୟରେ ଧାରଣ କରିଛନ୍ତି? ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଦେବ ଦେବ ମହାଦେବ କାଳୀ ଓଟେ ଜାଣ। କାହାକୁ ମହାଦେବ ବିନାଶ କଲେ, କାହା ମସ୍ତକ ଶିବ ଗଳେ ଧରିଲେ, କେଉଁ ପରି ମହାଦେବ ରୁଦ୍ର କାଳୀ ହେଲେ, କେଉଁ ପରି ମହାଦେବ ରୁଦ୍ର କାଳୀ ହେଲେ, ଠିକ ଠିକ ଭାବରେ କରିବା ବର୍ଣ୍ଣନ, ଠିକ ଠିକ ଭାବରେ କରିବା ବର୍ଣ୍ଣନ। ଯେତେବେଳେ ଜଗତ ଯେ ହେଲା ଜଳମଗ୍ନ, ଯେତେବେଳେ ଜଗତ ଯେ ହେଲା ଜଳମଗ୍ନ, ଜଗତର ସର୍ବେ ବିନାଶ ହୋଇଲେ, ଜଗତର ସର୍ବେ ବିନାଶ ହୋଇଲେ, ଦେଖ ଜଗତରେ ଚାରି ଜଣ ଯେ ବଞ୍ଚିଲେ। ଆରେ ବ୍ରହ୍ମା ବିଷ୍ଣୁ ଅଟନ୍ତି ଦେବ ମହେଶ୍ୱର, ଆଦ୍ୟା ଶକ୍ତି କି ମିଶିନ ହେଲା ଚାରିତ୍ୱର। ଏହି ଚାରି ଜଣ ଜଗତେ ବଞ୍ଚି ରହିଲେ, ଜଗତେ ବଞ୍ଚି ରହିଲେ। ମହାଦେବ ଯେ ମନେ ମନେ ଭାବିଲେ, ମହାଦେବ ଯେ ମନେ ମନେ ଭାବିଲେ, ମୁଇଁ ଅଟଇ ସଂହାର କର୍ତ୍ତା ନାମ, ଅଟଇ ସଂହାର କର୍ତ୍ତା ନାମ, ସଂହାର କରିବି ଯୋଗ ମାୟା ଜାଣ, ସଂହାର କରିବି ଯୋଗ ମାୟା ଜାଣ। ଜଗତ ଯେତେବେଳେ ଜଳମଗ୍ନ ହୋଇଗଲା, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ସଚରାଚର ପ୍ରାଣୀ ଜଳମଗ୍ନ ହୋଇଗଲେ। ମାତ୍ର ଚାରିଜଣ ଜଗତରେ ବଞ୍ଚି ରହିଲେ। କିଏ କିଏ ଚାରିଜଣ? ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଯୋଗମାୟା। ସେତେବେଳେ ମହାଦେବ ମନ ମଧ୍ୟରେ ବିଚାର କରୁଛନ୍ତି, ମୁଁ ଯେମିତି ହେଲେ ମଧ୍ୟ ମୋର ନାମ ହେଲା ସଂହାରକର୍ତ୍ତା, ଏ ଯୋଗମାୟାକୁ ମୋତେ ଯେମିତି ହେଲେ ବିନାଶ କରିବାକୁ ହେବ।
ଆଚ୍ଛା।
ଏମନ୍ତ ବିଚାର କରି ଭଗବାନ ସଦାଶିବ ବା ମହାଦେବ କ'ଣ କଲେ?
କ'ଣ?
ଆରେ ଯୋଗମାୟାଙ୍କ ପଛରେ ଗୋଡ଼ାଇଲେ, ଯୋଗମାୟାଙ୍କ ପଛରେ ଗୋଡ଼ାଇଲେ, ଜଳ ମଧ୍ୟ ଯୋଗମାୟା ଲୁଚି ରହିଲେ।
ଆଚ୍ଛା ଆଚ୍ଛା।
ଦେଖ, ଜଳ ମଧ୍ୟ ଯୋଗମାୟା ଲୁଚି ରହିଲେ। ଖୋଜି ଖୋଜି ଯେ ମହାଦେବ ଜାଣ, ଖୋଜି ନ ପାଇଲେ ଯୋଗ ମାୟାଙ୍କୁ ପ୍ରମାଣ, ଖୋଜି ନ ପାଇଲେ ଯୋଗ ମାୟାଙ୍କୁ ପ୍ରମାଣ। ସେତେବେଳେ ମହାଦେବ ରୁଦ୍ର ରୂପ ହେଲେ, ସେତେବେଳେ ମହାଦେବ ମହାରୁଦ୍ର ରୂପ ଧରିଅଛନ୍ତି ଜଗତ ତ୍ରିଦେବ। ଦେଖ, ରୁଦ୍ର ରୂପ ଧରି ଦେବ ତ୍ରିଲୋଚନ, ଶଶାଗରା ପୃଥିବୀ କଲେ ନିକ୍ଷେପଣ, ଶଶାଗରା ପୃଥିବୀ କଲେ ନିକ୍ଷେପଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯୋଗମାୟା ଜଳ ମଧ୍ୟରେ ଲୁଚି ଯାଇଛନ୍ତି, ଜଗତ ଜଳମଗ୍ନ ହୋଇଯାଇଛି। ଭଗବାନ ଶିବ ଖୋଜି ଖୋଜି ପାଇନାହାନ୍ତି ଯୋଗମାୟାଙ୍କୁ। ଇଏ ସମୟରେ ମହାଦେବ ରୁଦ୍ର ରୂପ ଧାରଣ କଲି କ'ଣ କଲେ ନା ଦୁଇ ଗୋଟି ହସ୍ତକୁ ଜଳ ମଧ୍ୟରେ ବୁଲାଇଛନ୍ତି। ଲକ୍ଷ ଲକ୍ଷ ଯୋଜନ ମହାଦେବଙ୍କର ହସ୍ତ ଲମ୍ବା ଯେ ହୋଇଲା। ଡାହାଣ ହସ୍ତରେ ମହାଦେବ ପୃଥିବୀ ଅଣ୍ଡାଳିଲା। ଏ ଡାହାଣ ହସ୍ତରେ ପୃଥିବୀକୁ ଅଣ୍ଡାଳିଛନ୍ତି ଭଗବାନ ଶିବ। ଦେଖିଲେ ଯୋଗମାୟା ଆଉ ଦେଖାଯାଉନାହାନ୍ତି। ତାପରେ ଭଗବାନ ଶିବ କ'ଣ କଲେ? ରୁଦ୍ର ରୂପରେ ଅଛନ୍ତି, ଏ ବାମ ହସ୍ତକୁ ଏମିତି ବୁଲେଇ ଆଣିବା ସମୟରେ ହୋଇଛି କ'ଣ ନା ଯୋଗମାୟା କେଶ ହସ୍ତରେ ପଡ଼ିଲା। ଆରେ ଯୋଗମାୟାଙ୍କ କେଶ ହସ୍ତରେ ପଡ଼ିଲା, ଓଟାରି ଓଟାରି ଶିବ ଆଣିଲେ କହଲା, ସମ୍ମୁଖକୁ ଆଣି ଦେଖିଲେ ତ୍ରିଲୋଚନ, ଏ ଅଟଇ ଯେ ସେହି ଯୋଗମାୟା ଜାଣ, ଏ ଅଟଇ ଯେ ସେହି ଯୋଗମାୟା ଜାଣ। ଯୋଗମାୟା କେଶ ଅଛି ଯେ ବାମ ହସ୍ତର, ଯୋଗମାୟା କେଶ ଅଛି ଯେ ବାମ ହସ୍ତର, ତ୍ରିଶୂଳରେ ମୁଣ୍ଡ କାଟିଦେଲେ ସତ୍ବର। ଆରେ ଯୋଗମାୟା ମସ୍ତକ ଶିବ କାଟିଦେଲେ, ଯୋଗମାୟା ମସ୍ତକ ଆଣି ଯେ ଗଳେ ଲମ୍ବାଇ ଦେଲେ। ଯୋଗମାୟା ମସ୍ତକ ଶିବଙ୍କ ଗଳା ରଖେ, ଶିବଙ୍କ ଗଳାର ସ୍ତ୍ରୀ ହତ୍ୟା ଦୋଷ କଲେ ମହେଶ୍ୱର। ଦେଖ, ସ୍ତ୍ରୀ ହତ୍ୟା ଦୋଷ କଲେ ମହେଶ୍ୱର। ଯୋଗମାୟାଙ୍କର ମସ୍ତକଟିକୁ କାଟିଦେଲେ ଆଉ ନିଜ ଗଳା ମଧ୍ୟରେ ଧାରଣ କଲେ ଭଗବାନ ଶିବ। ଆପଣମାନେ ଦେଖିବେ ଭଗବାନ ଶିବଙ୍କର ରୁଦ୍ର ରୂପ, ରୁଦ୍ର ଅବତାର, ନାରୀର ମୁଣ୍ଡମାଳା ଶିବଙ୍କ ଗଳାରେ ଲମ୍ବି ରହିଛି। ସେ ନାରୀଟି କିଏ ନା ସେ ହେଉଛନ୍ତି ଯୋଗମାୟା। ଗୋଟିଏ ମସ୍ତକ ନୁହଁ, 108 ଗୋଟି ଯୋଗମାୟାଙ୍କର ମସ୍ତକ ଜାଣ ଶିବଙ୍କ ଗଳାରେ ମଧ୍ୟ ଅଛି ପରିପୂର୍ଣ୍ଣ। ଏହିପରି ମହାଦେବ ସ୍ତ୍ରୀ ହତ୍ୟା କଲେ, କାଳୀ ରୂପ ଭଗବାନ ଶିବ ଧାରଣ କରିଲେ। ତେଣୁକରି ଭଗବାନ ଶିବ ହେଉଛନ୍ତି ରୁଦ୍ରକାଳୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ହେଲେ ରୁଦ୍ରକାଳୀ ଶିବ ଏବଂ ଭଗବାନ ବିଷ୍ଣୁ ହେଉଛନ୍ତି ମହାକାଳୀ। ହେଲେ ଭଗବାନ ବିଷ୍ଣୁ କାହାକୁ ମାରିଲେ?
କାର ମସ୍ତକ ଗଳାରେ ଧାରଣ କରିଛନ୍ତି ଭଗବାନ ବିଷ୍ଣୁ ସ୍ୱୟଂ ନାରାୟଣ? ଏଠି ନିଜ ଭକ୍ତଙ୍କର ମସ୍ତକକୁ କାଟିଦେଲେ, ନିଜ ଭକ୍ତର ମସ୍ତକକୁ କାଟିଦେଲେ, ନିଜ ଗଳାରେ ଯେ ଆଣି ଧାରଣ କରିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନ ଶିବ ତ ନିଜ ସ୍ତ୍ରୀକୁ ବିନାଶ କରି ହେଉଛନ୍ତି ରୁଦ୍ରକାଳୀ। ସ୍ତ୍ରୀର ମସ୍ତକ ଗଳାରେ ଧରିଲେ ସେ ହେଲେ କାଳୀ। ହେଲେ ଭଗବାନ ବିଷ୍ଣୁ କାହାକୁ ମାରିଛନ୍ତି, କାହାର ମସ୍ତକ ଗଳା ଧରିଛନ୍ତି? ଶାସ୍ତ୍ର କ'ଣ ପ୍ରମାଣ କରୁଛି?
କଣ ବୋଲି?
ଇଏ ହେଉଛି ସତ୍ୟଯୁଗର ଗାଥା।
ଆଚ୍ଛା।
ଭଗବାନ ବିଷ୍ଣୁ କାହାକୁ ମାରିଲେ?
ହଁ।
ଏଠି କୌସ୍ତୁଭ ନାମରେ ପୁଣି ଏକ ରାଜନ, କୌସ୍ତୁଭ ନାମରେ ପୁଣି ଏକ ରାଜନ, ବିଷ୍ଣୁ ଭକ୍ତ ଅଟଇ ସେ ଶୁଣ ହେ ସୁଜନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁଙ୍କର ଗୋଟେ ଭକ୍ତ ଥିଲେ ସତ୍ୟଯୁଗରେ। ତାଙ୍କର ନାମ କ'ଣ ଥିଲା ଆଜ୍ଞା? କୌସ୍ତୁଭ ବୋଲି ଗୋଟେ ରାଜା ଥିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଭକ୍ତ। କୌସ୍ତୁଭ ରାଜା ମନ ମଧ୍ୟରେ ବିଚାର କଲେ, ଏ ଜଗତରେ ଭଗବାନ ବିଷ୍ଣୁଙ୍କ ନାମ ବ୍ୟତୀତ ଜଗତରେ ଆଉ କିଏ ବଡ଼ ନୁହଁ। ଏ ଧନ ସମ୍ପତ୍ତି କିଛି ମୂଲ୍ୟ ନାହିଁ, ପୁତ୍ରପତ୍ରୀ ନାତି ନାତୁଣୀ ସ୍ତ୍ରୀ କିଛି ମୂଲ୍ୟ ନାହିଁ। ତେଣୁ ନିଜର ପୁତ୍ର ହସ୍ତରେ ରାଜ୍ୟଭାର ଦେଇ ଚାଲିଗଲେ ତପସ୍ୟା କରିବା ପାଇଁ କୌସ୍ତୁଭ ରାଜା। ତାର ତପ ମୁଖରେ ତ କହି କେ ନ ପାରି, ତପେ ତୋଷ ହୋଇ ପ୍ରବେଶିଲେ ଚକ୍ରଧାରୀ ସୁଜନେ, ଶିଲେ ଚକ୍ରଧାରୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ବାଇଆରେ ଟିକେ ଶୁଣୁଥା। କୌସ୍ତୁଭ ବୋଲି ଗୋଟେ ରାଜା ଥିଲେ, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ କୌସ୍ତୁଭ ରାଜାଙ୍କ ନିକଟରେ। କହିଲେ, ହେ ଭକ୍ତ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ତୁମେ ଯାହା ମାଗୁଛ ମାଗ। ସେତେବେଳେ ଭଗବାନ କ'ଣ କହିଲେ? ଏ ସତ୍ୟ କଲେ ମାଗିବି ଆହେ ନାରାୟଣ, ସତ୍ୟ କଲେ ମାଗିବି ଆହେ ନାରାୟଣ। ସତ୍ୟ ସତ୍ୟ କରିଦେଲେ ଦେବ ପରମ ବ୍ରହ୍ମ, ସତ୍ୟ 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 କରିଦେଲେ ଦେବ ପରବ୍ରହ୍ମ। ଯେତେବେଳେ ସତ୍ୟ କରିଦେଲେ ଦେବ ବ୍ରହ୍ମ, ଯେତେବେଳେ ସତ୍ୟ କରିଦେଲେ ଦେବ ବ୍ରହ୍ମ, କିସ ମାଗୁଛନ୍ତି କୌସ୍ତୁଭ ରାଜନ? ଦେଖ କିସ ମାଗୁଛନ୍ତି କୌସ୍ତୁଭ ରାଜନ। କୌସ୍ତୁଭ ରାଜା କହିଲେ, ହେ ନାରାୟଣ, ମୁଁ ଜଗତରେ ବଞ୍ଚିବାକୁ ଚାହେଁ ନାହିଁ। ଆପଣଙ୍କର ହସ୍ତରେ ଯେଉଁ ଅଛି ସୁଦର୍ଶନ ଚକ୍ର, ଏ ସୁଦର୍ଶନ ଚକ୍ର ସାହାଯ୍ୟରେ ମୋର ମସ୍ତକଟିକୁ କାଟିଦିଅ, ମୋତେ ଆଉ କିଛି ଆବଶ୍ୟକ ନାହିଁ। ଭକ୍ତ ଭଗବାନଙ୍କୁ କହୁଛନ୍ତି, ସୁଦର୍ଶନ ଚକ୍ର ସାହାଯ୍ୟରେ ମୋର ମସ୍ତକଟିକୁ କାଟିଦିଅ। ଭଗବାନ କହିଲେ, ଆରେ ଭକ୍ତ, ତୁମେ ତୁମର ଭକ୍ତ, ମୁଁ ଯଦି ତୁମକୁ ବିନାଶ କରିବି, ଜଗତରେ ମୋତେ ସମସ୍ତେ ନିନ୍ଦା କରିବେ। ମୁଁ ତୁମକୁ କେବେ ମଧ୍ୟ ବିନାଶ କରିପାରିବି ନାହିଁ। ତୁମେ ଆଉ କ'ଣ ମାଗୁଛ ମାଗ। ସେତେବେଳେ ଭକ୍ତ କହୁଛନ୍ତି, ନା ପ୍ରଭୁ, ମୋତେ ଆଉ କିଛି ଆବଶ୍ୟକ ନାହିଁ, କେବଳ ମୋତେ ମୋର ମସ୍ତକଟିକୁ କାଟିଦିଅ। ସେତେବେଳେ ଭଗବାନ କ'ଣ କଲେ? ଆରେ ନିଷ୍ଠୁରତା ପଣେ ପୁଣି ଦେବ ନାରାୟଣ, ନିଷ୍ଠୁରତା ପଣେ ପୁଣ ଦେବ ନାରାୟଣ, କୌସ୍ତୁଭ ରାଜା।
ଶିର କରିଲେ ଛେଦନ ସୁଧୀଜନ,
ଆହେ ସୁଧୀଜନ ହେ।
ଶିର କାଟି ଦେଲେ ନାରାୟଣ ହେ। ଯେତେବେଳେ ଭଗବାନ ନାରାୟଣ ନିଜ ଭକ୍ତର ମସ୍ତକଟିକୁ କାଟି ଦେଇଛନ୍ତି, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, କାନ୍ଦି କାନ୍ଦି ଭଗବାନ ବୈକୁଣ୍ଠପୁରକୁ ଚାଲି ଯାଇଛନ୍ତି। ନିଜର ଭକ୍ତକୁ ମାରି ବହୁତ କଷ୍ଟରେ ଅଛନ୍ତି ନାରାୟଣ। ଇଏ ସମୟରେ କ'ଣ ହେଲା ଆଜ୍ଞା? ରାଜାଙ୍କର ଗଣ୍ଡି ଠାରୁ ମୁଣ୍ଡ ପୁଣି ଅଲଗା ହୋଇଲା ଆଜ୍ଞା। ଗଣ୍ଡି ଠାରୁ ମୁଣ୍ଡ ପୁଣି ଅଲଗା ହୋଇନ, ବାରମ୍ବାର ରଟିଲା ଯେ ଦେବ ନାରାୟଣ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ମୁଣ୍ଡଟି ଗୋଟିଏ ଜାଗାରେ ପଡ଼ିଛି, ଭଗବାନ ବିଷ୍ଣୁଙ୍କ ନାମକୀର୍ତ୍ତନ ବାରମ୍ବାର କରୁଛି। ଭଗବାନ ବିଚାର କଲେ, ମୋତେ ତ ଭକ୍ତ କହିଲା ବିନାଶ କରିବା ପାଇଁ, ମୁଁ ତାକୁ ବିନାଶ କରିଦେଲି, ଏବେ ମୁଣ୍ଡଟି କାହିଁକି ମୋତେ ବାରମ୍ବାର ଡାକ ଦେଉଛି? ଆସି ଭଗବାନ କୌସ୍ତବ ରାଜାଙ୍କର ମସ୍ତକ ନିକଟରେ ପହଞ୍ଚିଗଲେ। କହିଲେ, ଆରେ ଭକ୍ତ, ତୁମେ ତ କହିଲ ମୋତେ ବିନାଶ କରିବାକୁ, ମୁଁ ତୁମକୁ ବିନାଶ କଲି, ପୁଣି ମୋତେ କାହିଁକି ଡାକୁଛ? ସେତେବେଳେ ଭକ୍ତ ପୁଣି ବୋଲନ୍ତି ବଚନ, ମୋତେ ବିନାଶ କଲ ତୁମେ ଆହେ ନାରାୟଣ, ମୋତେ ସିନା ବିନାଶ କଲ, ମୋର ଶତ୍ରୁ ଦୁଇ ଜଣ ଅଛନ୍ତି ପ୍ରଭୁ। ଭଗବାନ ପଚାରିଲେ, ଆରେ ଭକ୍ତ, ତୁମେ ତ ମରିଗଲ, ତୁମ ଶତ୍ରୁ କୁଆଡ଼େ ଆସିଲେ? ମରିବା ଲୋକ ତ ଶତ୍ରୁ କିଏ ନୁହନ୍ତି। ନା ପ୍ରଭୁ, ମୁଁ ମରିଛି ସିନା, ମୋର ଶତ୍ରୁ ଦୁଇ ଜଣ ଅଛନ୍ତି। ନା, ଶତ୍ରୁ ଦୁଇ ଜଣଙ୍କୁ ମୋତେ ଦେଖାଅ, ମୁଁ ତାକୁ ମଧ୍ୟ ବିନାଶ କରିବି। ସେତେବେଳେ ଭକ୍ତ କହୁଛନ୍ତି, ହେ ପ୍ରଭୁ, ମୋ ଶତ୍ରୁକୁ ଯଦି ଦେଖେଇବି ତାହେଲେ ତମେ ମାରିବ ତ? ସତ୍ୟ କର ତାହେଲେ ମାରିବା ପାଇଁ। ଭଗବାନ ସତ୍ୟ କରିଦେଲେ, ତୁମ ଭଳି ତୁମ ଶତ୍ରୁକୁ ମଧ୍ୟ ମୁଁ ବିନାଶ କରିବି ବୋଲି କହିଲେ। ସେତେବେଳେ ଭକ୍ତ କ'ଣ ଦେଖେଇଲେ? ଚକ୍ଷୁ କର୍ଣ୍ଣକୁ ଦେଖାଇଣ ଦେଲେ, ମୋର ଦୁଇ ଜଣ ଶତ୍ରୁ ବୋଇଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ମନୁଷ୍ୟର ଶତ୍ରୁ ହେଲା ଚକ୍ଷୁ ଆଉ କର୍ଣ୍ଣ। ଭକ୍ତ କହୁଛନ୍ତି, ହେ ପ୍ରଭୁ, ମୋର ଚକ୍ଷୁ ଏବଂ କର୍ଣ୍ଣକୁ ବିନାଶ କରିଦିଅ। ସେତେବେଳେ ଭଗବାନ କ'ଣ କଲେ? ଏଠି ନିଷ୍ଠୁରତା ପଣେ ପୁଣି ଦେବ ନାରାୟଣ ଚକ୍ଷୁ କର୍ଣ୍ଣ ଦୁଇ ଗୋଟି କରିଲେ ନିଧନ। ଆହା, ଚକ୍ଷୁ କର୍ଣ୍ଣ ଦୁଇଟିକୁ ନଷ୍ଟ କରିଦେଲେ, ଭକ୍ତକୁ ଅନ୍ଧ କରିଦେଲେ, ଭକ୍ତକୁ ବଧିର କରିଦେଲେ। ଚାଲିଗଲେ ବୈକୁଣ୍ଠପୁରକୁ ଭଗବାନ ପରମବ୍ରହ୍ମ। ମୁଣ୍ଡଟି ପଡ଼ିଛି ଗୋଟିଏ ଜାଗାରେ ଆଜ୍ଞା, ଚକ୍ଷୁ ନାହିଁ, କର୍ଣ୍ଣ ନାହିଁ, ଅନ୍ଧ ବଧିର ହୋଇ ମସ୍ତକଟି ପଡ଼ିଛି ଗୋଟିଏ ଜାଗାରେ। ପଡ଼ିକିରି କ'ଣ କରୁଛି ନା, ସେଇ ଭଗବାନଙ୍କ ନାମ କଣ କୀର୍ତ୍ତନ କରୁଛି। କ'ଣ ବୋଲି ଲାଗୁଛି? ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ। ଆହା,
ଠକପଣ କିଆ କର ବିଶ୍ୱପତି ଠାକୁର ହେ।
ଆହା, ଆହା, କନ୍ଦାଇ କନ୍ଦାଇ ମୋତେ ମାରିବ କି ଦାମୋଦର ବିଶ୍ୱପତି ଠାକୁର ହେ, ଠକପଣ କିଆ କର
ବିଶ୍ୱପତି ଠାକୁର ହେ।
ଆହା। ଆହା, ରଙ୍ଗା ପାଦ ନନ୍ଦ ସୁତ, ବୃନ୍ଦାବନ କଳା ଭୂତ। ରଙ୍ଗା ପାଦ ନନ୍ଦ ସୁତ, ବୃନ୍ଦାବନ କଳା ଭୂତ। ଆହା, ବୃନ୍ଦାବନ ଦେବ ଦେବ ବାରେ ଆସି ଦୟା କର।
ବିଶ୍ୱପତି ଠାକୁର ହେ, ଠକପଣ କିଆ କର ବିଶ୍ୱପତି ଠାକୁର ହେ।
ଆହା। ଆହା, ଖଟ ପଲଙ୍କରେ ଶୋଇ କିଞ୍ଚିତେ ମାଗୁଛି ସାଇ। ଖଟ ପଲଙ୍କରେ ଶୋଇ
କିଞ୍ଚିତେ ମାଗୁଛି ସାଇ।
ବାର ଦୁଆରେ କେ ବୁଲେ, କନ୍ଧେ ଭିକ୍ଷା ଝୁଲି ତାର।
ବିଶ୍ୱପତି ଠାକୁର ହେ, କିଆ କର ବିଶ୍ୱପତି ଠାକୁର ହେ।
ଠକପଣ ଆହା, ବୋଲଇ ବାଙ୍କା ମୂରୁଖ, ଶଙ୍ଖଧାରୀ ମୋତେ ରଖ। ବୋଲଇ ବାଙ୍କା ମୂରୁଖ,
ଶଙ୍ଖଧାରୀ ମତେ ରଖ।
ଆହା, ପଙ୍କଜ ଚରଣ ତଳେ ସଦା ରହୁ ଧ୍ୟାନ ମୋର।
ବିଶ୍ୱପତି ଠାକୁର ହେ, କିଆ କର ବିଶ୍ୱପତି ଠାକୁର ହେ।
ଠକପଣ ମୋତେ ଯେ କରୁ ଅଛି ସ୍ମରଣ। ଧ୍ୟାନ ବଳେ ଜାଣିପାରିଲେ ଦେବ ନାରାୟଣ, ଭକ୍ତଙ୍କ ନିକଟରେ ଆସି ପ୍ରବେଶ ହେଲେ ପରବ୍ରହ୍ମ। ହେଠି ଭକ୍ତର ମସ୍ତକ ପୁଣି ହସ୍ତରେ ଧରିଲେ, ମାଳା କରି ହୃଦୟରେ ଧାରଣ କରିଲେ। ଭଗବାନଙ୍କ ହୃଦୟରେ କୌସ୍ତୁଭ ରାଜାଙ୍କର ମସ୍ତକ ରହିଲା। ତାର ନାମକରଣ କଣ କଲେ ଭଗବାନ? ଆହା, କୌସ୍ତୁଭ ମଣି ତା ନାମ ହେ ସୁଜନେ, କୌସ୍ତୁଭ ମଣି ତା ନାମ। ମହାପ୍ରଭୁ, ଏହିପରି ଭଗବାନ ବିଷ୍ଣୁ ହେଉଛନ୍ତି ଗୋଟେ କାଳୀ, ଶିବ ଗୋଟେ କାଳୀ, ଦୁର୍ଗା ଗୋଟେ କାଳୀ। କୋଉ କାଳୀଙ୍କ ନିକଟରେ ବଳି ଦେବା କହନ୍ତୁ?
ଦୂତ।
ଆହା।
ଆରେ ଶିବ ନୁହନ୍ତି କି ବିଷ୍ଣୁ ନୁହନ୍ତି, ଦୁର୍ଗା ଦୁର୍ଗତି ନାଶିନୀ ମା କାଳୀ।
ଓହୋ, ଦୁର୍ଗେ ଦୁର୍ଗତି ନାଶିନୀ କାଳୀଙ୍କ ନିକଟରେ ବଳି ଦେବା।
ନିଶ୍ଚୟ।
ଏ ମା ଏ।